ଭିନ୍ନକ୍ଷମ ହେଲେ ବି ସେ ସକ୍ଷମ। ହାତ ଅଛି ହେଲେ ସମ୍ପୂର୍ଣ୍ଣ ନାହିଁ, ଗୋଡ଼ ଅଛି ହେଲେ ପାଦ ନାହିଁ। ଏତେ ପରେ ବି ଜୀବନ ଯୁଦ୍ଧରେ ହାରିନାହିଁ ପରମେଶ୍ୱର। ନିଜ କାମ କରିବା ସହିତ ଘର କାମ ମଧ୍ୟ କରିପାରୁଛି ସେ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଇଟା ମୁଣ୍ଡଳୀ ଗ୍ରାମର ବନମାଳୀ ଖଟୁଆଙ୍କ ପୁତ୍ର ପରମେଶ୍ୱର ଖଟୁଆଙ୍କ କଥା। ପରମେଶ୍ୱର ଜନ୍ମ ହେବା ପରେ ପରିବାର ଲୋକେ ଏଭଳି ପିଲାକୁ ଦେଖି ଡରିଯିବା ସହିତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସବୁବେଳେ ବାପା ମାଙ୍କର ଗୋଟିଏ ଚିନ୍ତା ଥିଲା ଯେ କିଭଳି ପରମେଶ୍ୱର ବଡ଼ ହେବ, ଆଉ କେମିତି ସେ ବଞ୍ଚିବ, ଆଉ କ'ଣ ହେବ ତା ଭବିଷ୍ୟତ। ସମସ୍ତେ ଭାବିଲେ କି ସ୍ୱୟଂ ଭଗବାନ ଆସିଛନ୍ତି ବୋଲି ସେଥିଲାଗି ନାଁ ଦେଲେ ପରମେଶ୍ୱର। ପିଲାଟି ବଢ଼ିବା ସଙ୍ଗେ ସଙ୍ଗେ ନିଜ କାମ ନିଜେ ବହୁ ଚେଷ୍ଟା ପରେ କରିପାରିଲା। ଯେତେବେଳେ ଯେଉଁ କାମ ସେ କରିପାରିବନି ବୋଲି ଘର ଲୋକେ ଭାବିଲେ, ସେତେବେଳେ ପରମେଶ୍ୱର କରିପାରିବ ବୋଲି ଭାବି କରିବାକୁ ଲାଗିଲା। ଆଉ ଏବେ ସେ ନିଜ କାମ କରିବା ସହିତ ଘରର ସଉଦା କିଣିବାକୁ ଦୋକାନ ଯିବା ପାଇଁ ବାଇକ୍ ମଧ୍ୟ ଚଲାଇ ପାରୁଛି। ଖେଳକୁଦ କରିବା ସହିତ ପାଠପଢ଼ା, ଆଉ ପୁଣି କେତେବେଳେ ନିଜ ବାପା ମାଙ୍କର ଥିବା ସାଇକେଲ ଦୋକାନରେ କାମ କରିପାରୁଛି। ଏସବୁ କାମ କରିବା ଯେମିତି ତା ପାଇଁ କିଛି ବି କଷ୍ଟକର ନଥିଲା। ଦେଖୁ ଦେଖୁ 22 ବର୍ଷ ହେଲାଣି, ତଥାପି ସେମିତି ବାଟ ଚାଲୁଛି ପରମେଶ୍ୱର। ସବୁ କାମରେ ପାରଙ୍ଗମ ସେ। କେତେବେଳେ ବାପାଙ୍କୁ ସାହାଯ୍ୟ କରିବାକୁ ଯାଇ ପାୱାର ଟିଲାର ଚଳାଇଲେଣି ତ କେତେବେଳେ ମାଙ୍କୁ ସାହାଯ୍ୟ କରିବାକୁ ଯାଇ ମା କାମରେ ହାତ ପଟେଇଲାଣି। ଗାଁ ଲୋକେ ମଧ୍ୟ ଏଭଳି ପିଲା ପାଇଁ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ତେବେ ଅକ୍ଷମଙ୍କ ଭିତରେ ସକ୍ଷମ ସାଜିଥିବା ପିଲା ପରମେଶ୍ୱର ଗାଁର ଗୌରବ ହେବା ସହିତ ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚିତ।
ମୋ ନାଁ ପରମେଶ୍ୱର ଖଟୁଆ। ଆମ ଗାଁ ହେଲା ଇଟାମୁଣ୍ଡୁଳି, ହଳଦିଆ ପଞ୍ଚାୟତ। ବାପାଙ୍କ ନାଁ ହେଲା ବନମାଳୀ ଖଟୁଆ। ଚିନ୍ତା କରିଥିଲି ଯେ ମୁଁ ଧରିକି ଯେତେବେଳେ ହେତୁ ପାଇଲି, ସେତିକିବେଳେ ମୁଁ ଜାଣିଲି ଯେ ଧରିକି ଆଉ ମାନେ ଗୋଡ଼ ହାତ ନାହିଁ, କିଛି କାମ କରିପାରିବିନି, ଏ ବିଷୟରେ ଭାବୁଥିଲି। ଏଇଠୁ ଗାଁ ଲୋକ ଯାହା ହଉ ସାହାଯ୍ୟ କରିକି ଯାହା ମାନେ ଧରିକି ଇଏ କରିଛନ୍ତି। ଆଉ ପରିବାର ବହୁତ ମିଳିଛି। ତାପରେ ଧରିକି ବାପା ମା' ଧରିକି କାମ କରୁଥିଲେ, ମୁଁ ସେ ଦେଖିକି ସେଇଠୁ ଶିଖିଛି। ମୁଁ ଏଇ ଅକ୍ଷମ ହାତରେ ସବୁ ମାନେ ବାପା ସାଙ୍ଗରେ ପାୱାର ଟିଲର ବୁଲାଏ, ସାଇକେଲ ଦୋକାନ ଗୋଟେ କରିଛି। ତାପରେ ଧରିକି ସଉଦା ଫଉଦା ଯେଉଁ ଦୋକାନ ବାପା ପଠାନ୍ତି, ଯାଏ, ଗାଡ଼ି ଚଲେଇ ଯାଏ, ସାଇକେଲ ଚଲାଏ, ଏ କାମ କରି ଯାଏ। ଆଉ କବାଡ଼ି ଖେଳେ, ଭଲ ଲାଗୁଛି ସବୁ। ମାନେ ପିଲା ସେଇଠୁ ସବୁ ମୋ କହିବା କଥା ଯେ ପିଲାଙ୍କୁ ଧରିକି ଏଇଭଳିଆ ଧରିକି ଆପଣ ଥାଆନ୍ତୁ, ସମସ୍ତଙ୍କୁ ମାନେ ଶିଖାନ୍ତୁ ଏଇଭଳିଆ ଧରିକି। ଛୋଟା ହେଲେ ବି ଲୋକମାନେ ଯେଉଁ ମାନେ ପଦା ଲୋକ ସବୁ ଥଟ୍ଟା କରୁଛନ୍ତି, ତାଙ୍କୁ ଧରିକି ଭାବୁଛୁ। ଆଉ ମୁଁ ନିଜେ ମାନେ ଧରିକି ନିଜେ ଭିନ୍ନ କାମ ହେଇକି ବି ମୁଁ ଧରିକି ନିଜେ ସକ୍ଷମ ଭାବିକି କରୁଛି।
କୁସୁମ ଖଟୁଆ। ହାତ ନାହିଁ, ଗୋଡ଼ ନାହିଁ। ଦେଖିଲା ବେଳକୁ ଆମେ ଦେଖିଲୁ ଯେ ହାତ ନାହିଁ, ଗୋଡ଼ ନାହିଁ। ଆଉ ଆମେ କହିଲୁ ଜଗନ୍ନାଥ ଜନ୍ମ ହେଇଛନ୍ତି ଆମ ଘରେ ଆସିକି। ଆଉ ସେମିତି ତ ରହିଛି, ବାପା ମା' ପୋଷୁଛନ୍ତି, ଆଉ କ'ଣ କରିବେ? ହଁ, ନିଜେ କରିପାରୁଛି, ଗାଡ଼ି ଚଲାଉଛି। ଯୁଆଡ଼େ ବି ଯେଉଁ ବିଜନେସ୍ରେ ବି ତାକୁ କହିଲେ ବି ସିଏ କରିବ। ଆଉ ଯେଉଁ କାମରେ ବହିବ ସେ ସେ କାମ କରିବ। କଥା କରୁଛି, ତଳି ବାଡ଼ୁଛି, ସବୁ କରୁଛି ସେ। ଭଗବାନଙ୍କୁ ଆମେ ତ ଧନ୍ୟବାଦ ଦେଉଛୁ। ଭଗବାନ ତାକୁ ଜନ୍ମ ଦେଇଛି, ତାକୁ ଯେମିତି ହେଲେ ପୋଷିବ ସେ ନା। ଆଉ ଆମ ହାତରେ କିଛି ନାହିଁ ଲୋ ମା', ସେ ତାର ଯେମିତି ହେଲେ ପୋଷିବ। କ'ଣ ଆପଣ କହିବେ? ଆଉ ଆମେ ଆଉ କ'ଣ କରିବୁ? ଆଉ ଭଗବାନ ଦେଇଛନ୍ତି, ଜନ୍ମ ଦେଇଛନ୍ତି, ସିଏ ତାଙ୍କର ଯାହା କରିବେ। ଆଉ ତମେ ଅଧୈର୍ଯ୍ୟ ହେଲେ କ'ଣ ହେବ? ତମେ ଧୈର୍ଯ୍ୟ ରଖ। ଧନ୍ୟବାଦ ଦେଉଛି। ସେ ଯେତେ କଷ୍ଟ ହଉ ବରଂ ତା କାମ ସିଏ କରିବ।
ସରୋଜିନୀ ଖଟୁଆ। ଛୋଟ ହାତ ଜନ୍ମ ହେଲା, ତାର ହାତ ଗୋଡ଼ ନାହିଁ। ଆମେ ଜାଣିଲୁ ସମସ୍ତେ, ଯେତେ ଜନ୍ମ ହେଲା କହିଲେ ହେଇ ତାର ଆସି ଜଗନ୍ନାଥ ଜନ୍ମ ହେଇଛନ୍ତି ସମସ୍ତେ କହିଲେ। ସମସ୍ତେ କହିଲା ପରେ ସିଏ ଆମ ବଡ଼ ଦେଢ଼ଶୁର ଯିଏ, ସିଏ ତାଙ୍କୁ ପଦା ଘିନି ଆସିକି ଦେଖିଲେ, କହିଲେ ତାର ହାତ ନାହିଁ, ଗୋଡ଼ ନାହିଁ। ବହୁତ ଲୋକ କହିଲେ ହେଇ କେମିତି ଇଏ ସମାଜରେ କେମିତି ସେ ବଞ୍ଚିବ, କେମିତି ସେ ସମାଜରେ କେମିତି ସେ ତା ଭବିଷ୍ୟତ ଇଏ କରିବ, ୟାକୁ କେମିତି, ତାର ହାତ ନାହିଁ, ଗୋଡ଼ ନାହିଁ। ଆମର ସବୁବେଳେ ଚିନ୍ତା ଥିଲା ସଜରକୁ ଆମେ ଚାଲିବୁ, ପୁଅ ଚାଲିବ। ଆମେ ଏତେ ଚିନ୍ତା କରୁଛୁ କେମିତି ଆମ ପୁଅ ଚାଲିବ। ଆମେ ଭାବିନଥିଲୁ ଆମ ପୁଅ ଚାଲିବ ବୋଲିକି, ନା ହାତରେ ଗଣ୍ଡା ଖାଇପାରିବ ବୋଲିକି ଆମେ ଭାବିନଥିଲୁ।
ଆମକୁ ଏଇନା ଖୁସି ଲାଗୁଛି। ଆମେ ମନରେ ଗର୍ବ କରୁଛୁ, ଯାହା ହଉ ଆମ ପୁଅ ଆଜି ମଣିଷ ସମାଜରେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ସବୁ କାମ କରିପାରୁଛି। ଆମେ ସେଇ ଗୋଟା ଚିନ୍ତାଟା ଥିଲା, ଆମେ ସେ ଚିନ୍ତା ଦୂର ହେଇଗଲାଣି। ଭବିଷ୍ୟତରେ କ'ଣ ହେବ ସେଇଟା ଆମେ କହିପାରିବୁନୁ। ଏଇଖିଣା ତାର ସବୁ ସେ ନିଜେ ନିଜେ ସବୁ ସମାଧାନ, ଯେତେ ଯେଉଁ ହାଟକୁ ଯାଉଛି, ନହେଲେ ବିଲ ବାରିକି ଯାଉଛି, ପାୱାର ଟିଲର ବୁଲଉଛି, ସେ ସବୁ କାମ ସେ କରିପାରୁଛି। ପାଠ ପଢ଼ିଛି, ସାଇକେଲ ଦୋକାନ କରିଛି, ମାଟ୍ରିକ ଫେଲ୍ ହେଇଛି। ସେଇ ଖଣ୍ଡିଆ ହାତରେ ଆମେ କହିଲୁ ଲେଖିପାରିବନି, ସେଇ ଭଗବାନଙ୍କର ଦୟାରୁ ସେ ଲେଖିଲା, ଲେଖିଲା କି ସେ ମାଟ୍ରିକ ଯାଇଛି। ନାଇଁ, ହଁ, ଆମେ ବହୁତ ଖୁସିରେ ଅଛୁ ଯେ ଆମେ କହିଲୁ ଯାହା ହଉ ଆମ ପୁଅର ନାଁ ବଡ଼ ହେଇଗଲା, ନାଁ ରହିଲା ତାର, ନିଜ ଗୋଡ଼ରେ ନିଜେ ଠିଆ ହେଇକି ବହୁତ ଚେଷ୍ଟା କଲା। ଆଜି ମୁଁ ଏ କାମ କରିବି ବୋଲି ସେ ସବୁ କଥାରେ ସେ ଚାହିଁବ, ଭାବେ ମୁଁ ଏ କାମଟା କରିବି। ସେ ଯେଉଁ କାମ କରିବ ବୋଲି ଚାହେଁ, ସେ କାମ କରେ। ସେ କାମ କରିକି ସବୁ ତାର ସେଇଟା ଲୋକ ଦେଖନ୍ତି ନା, ଯାହା ହଉ ଛୋଟା ଏ କାମ କରିଛି। ତାର ହାତ ନାହିଁ, ଗୋଡ଼ ନାହିଁ, ସିଏ ଏ କାମ କରିପାରୁଛି। ଆଉ ଆମେ ସାଡ଼େ ଯାହା ବି ଲୋକମାନେ କହୁଛନ୍ତି, ଯାହାର ହାତ ଗୋଡ଼ ନାହିଁ ସେ କିଛି କରିପାରୁନାହାନ୍ତି, ଇଏ ହାତ ଗୋଡ଼ ନଥାଇ ଆର ସବୁ କରିପାରୁଛି। ହାତ ଗୋଡ଼ ଅଛି, ସେ କିଛି କରିପାରୁନି, ଏମିତି ସବୁ ଲୋକ କହୁଛନ୍ତି, ଆଉ କ'ଣ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।